ବିଜେଡିରୁ ବହିଷ୍କାର ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। କହିଛନ୍ତି, କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ ସେ କରିନାହାନ୍ତି। ଜନବିରୋଧୀ କାର୍ଯ୍ୟ କରିଛି ଯଦି ତାହେଲେ ପ୍ରମାଣ ଦିଅ। ମୋ ସହ ସାମିଲ ଥିବା ଲୋକଙ୍କୁ ପଚରାଉଚରା କରାଯାଉ। ଅଭିଯୋଗ ଆସିବା ପରେ 2 ବର୍ଷ ହେଲା ଲୋକଙ୍କଠାରୁ ଦୂରେଇ ରହିଛି। ଦଳ ଯେବେ ଯେଉଁ ଦାୟିତ୍ୱ ଦେଇଛି ସୁଚାରୁ ରୂପେ ତୁଲାଇଛି। ଦଳର ଜିଲ୍ଲା ସଭାପତି ଭାବେ ଭଲ ଭାବେ ଦାୟିତ୍ୱ ତୁଲାଇଛି। 15ଟି ବିଧାନସଭା ଆସନର ଦାୟିତ୍ୱ ନେଇଥିଲି, 12ଟିରେ ଜିତାଇଲି। ବାଲି ଓ ମୋରମ ଚାଲାଣ ନେଇ ମୋତେ ଟାର୍ଗେଟ କରାଯାଉଛି। ମଦ ଦୋକାନରୁ ଟଙ୍କା ନେଉଥିବା ମୋ ନାଁରେ ଅଭିଯୋଗ ଆସିଛି। ଗଞ୍ଜାମରେ ଅଛି 80ଟି ମଦ ଦୋକାନ, କାହାଠୁ ଟଙ୍କାଟିଏ ନେଇନି। ବ୍ୟକ୍ତିଗତ ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅଭୟକାନ୍ତ ପାଠକ ଓ ଆକାଶଙ୍କ ସପକ୍ଷରେ ବି ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ। ଆଇଏଫଏସ୍ ଅଭୟକାନ୍ତ ଜଣେ ବେଷ୍ଟ ଅଫିସର, ତାଙ୍କ ନାଁରେ ଯଦି କିଛି ପ୍ରମାଣ ଅଛି ଉପସ୍ଥାପନ କରାଯାଉ ବୋଲି ପ୍ରଦୀପ କହିଛନ୍ତି। ଏହାଛଡ଼ା ଭାବି ଜ୍ୱାଇଁ ଆକାଶଙ୍କ ରୋଜଗାର ନେଇ ଯେଉଁ ପ୍ରଶ୍ନ ଉଠୁଥିଲା ତାକୁ ନେଇ ବି କହିଛନ୍ତି, 2018 ଫେବୃଆରୀରୁ ଆକାଶ ଚାକିରି କରିଛନ୍ତି। ତାଙ୍କ ଆକାଉଣ୍ଟରେ 8 କୋଟି ଥିବାର ଯେଉଁ କୁହାଯାଉଛି, ପ୍ରମାଣ ହେଲେ ଇସ୍ତଫା ଦେବି ବୋଲି କହିଛନ୍ତି ପ୍ରଦୀପ।
ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନ୍ସନାଲି ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା ପାର୍ଟିର ଯୋଉ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ୍ କରିଛ, this is siphon. ତୃତୀୟ ହେଲା ଆମର ଦଳ ଭିତରେ ବିଶୃଙ୍ଖଳା କରିଛ। ଯୋଉ କଥା ଆପଣମାନଙ୍କ ଆଗରେ ମୁଁ ରଖିଦେଲି। ତିନୋଟି ନିର୍ବାଚନ ମଣ୍ଡଳୀ ହେଲା ସାନଖେମୁଣ୍ଡି, ପାରଳାଖେମୁଣ୍ଡି ଆଉ ମୋହନା। ଆପଣମାନଙ୍କୁ ଅନୁରୋଧ କରିବି, ଏ ବାବଦରେ ଯୋଉ ଟଙ୍କା ପାର୍ଟିର ଯାଏ, ଯୋଉ ମାଧ୍ୟମରେ ଆସେ, ଆପଣ ତାଙ୍କୁ ଯୋଉ କ୍ୟାଣ୍ଡିଡେଟ୍ ଯିଏ ହଉଛି ତା ପାଖକୁ ଯିବ କି ଯିଏ ମନିଟରିଂ କରୁଥିଲା ମୁଁ ସଭାପତି ହିସାବରେ ମୋ ଜରିଆରେ ଯିବ। ଆପଣମାନଙ୍କୁ ସେତିକି ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I am answerable, I am answerable, I am answerable. ଦ୍ୱିତୀୟ କଥା ହେଲା, ଯଦି 12ଟି ଜାଗାରେ ଦୁଇଟି ଏମପି ଆସିବା ଗଞ୍ଜାମ ଜିଲ୍ଲାରେ ଏ ନିର୍ବାଚନରେ ଯଦି ଗୋଟେ ଦୁର୍ବଳତାର ପରିଚୟ, ତିନୋଟି ସିଟ୍ରେ ମୁଁ ଯଦି ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, ତାର କାରଣ ଥିବ ଯେ ଅରବିନ୍ଦକୁ ଧରିଛି କି ପ୍ରଦୀପକୁ ଧରିଛି କି ପ୍ରମୋଦକୁ ଧରିଛି, ତାଙ୍କୁ ନେଗୋସିଏଟ୍ କରିଛି, ତାଙ୍କ ଜରିଆରେ ଭୋଟ ବଦଳେଇଛି, ଏ ତ ହେଇଥିବ। ଆଉ ଗୋଟେ ବସିକିରି ତ ଗୋଟେ କରିହେବନି, କିଛି ଲୋକଙ୍କ ମାଧ୍ୟମରେ କରିହେଇଥିବ। କୋଉ ପ୍ରମାଣ ବେସିସରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, ବିଜେଡି ପାର୍ଟି କ୍ୟାଣ୍ଡିଡେଟ୍, ଏଜ ପ୍ରେସିଡେଣ୍ଟ ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖିବି। I am known for actions. I always stand for truth. If anything goes with me wrong as a human being, ତମେ ପ୍ରୁଭ୍ କରାଅ and under law, whatever the provision under law, ମୋର ଯଦି କିଛି ଅଛି, I will face the public and court of the law. କିନ୍ତୁ ଅଯଥା ମୋ ପରିବାରକୁ ଏ ଯୋଉ ମ୍ୟାରେଜ ଅଭୟକାନ୍ତ ପାଠକ ଉପରେ ଯୋଉଟା କହିଲ, Abhaykant Pathak is an IFS officer. Abhaykant Pathak is one of the best officer of the state. ଏବେ ବି କହୁଛି, ତମେ ସେମିତି ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ। ଦ୍ୱିତୀୟ କଥା ହେଲା, ତାଙ୍କର ଯୋଉ ସାଲାରୀ ସ୍ଲିପ୍ ଅଛି, ଯୋଉ ସାଲାରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ ବି ଥିବ। ଦୁଇ, ତାଙ୍କର ଘର ଯୋଉ ଅଛି ସେ ଘରଟାକୁ ଡିଟେଲ ବି ଦେଖ। ସିଏ ସିନିୟର ଅଫିସର, ମାନେ ଟପ୍ କ୍ୟାଡର ହେଲେନି, ତାଙ୍କୁ ଘରଟି ବି ଆଲଟମେଣ୍ଟ କରିଦେଇନାହାନ୍ତି। ଏଇଟା ମନେ ରଖିଥା।
ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକ ବାପା ପୁଅ ସହ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆସନ୍ତା 12ରେ ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶର ବାହାଘର ହେବାର ଥିଲା। ନିଜକୁ ଟାଟା ମୋଟର୍ସ ଏମଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଆକାଶ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ କାଗଜପତ୍ର ମିଳିଥିବା ଭିଜିଲାନ୍ସ କହିଛି। ହେରାଫେରିରେ ସମ୍ପୃକ୍ତି ଅଭିଯୋଗ ଥିବା ପାଠକ ପରିବାର ସହ ବନ୍ଧୁତା ଯୋଗୁଁ ପ୍ରଦୀପ ପାଣିଗ୍ରାହୀ ବି ସନ୍ଦେହ ଘେରକୁ ଆସିଛନ୍ତି। ଏସ୍ଆଇଟି ସେହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଟାଟା ଗୋପାଳପୁରରେ ଏହାର ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ କରିଥିଲା। ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକମାନଙ୍କୁ ଜାଲରେ ଫସାଇବା ପାଇଁ ହୋଇଥିଲା ଯୋଜନା। ଆଉ ଏଥିପାଇଁ ଆକାଶକୁ କରାଯାଇଥିଲା ଢାଲ। ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆକାଶ ପୁନେରେ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲା। ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିଲା। ଏଠାରେ ହିଁ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢୁଛି। ଜମି ହରାଇଥିବା ମାଲିକଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଭାବିତ କରି ଆକାଶ ପର୍ଯ୍ୟନ୍ତ ପହଞ୍ଚାଇଥିବା ସନ୍ଦେହ କରୁଛି ଭିଜିଲାନ୍ସ। ତେଣୁ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି।
ସାଧାରଣତଃ ଦଳ ବିରୋଧୀ ଗତିବିଧି ଯୋଗୁଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳୀୟ ବିଧାୟକଙ୍କୁ ନିଲମ୍ବନ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ସିଧା ଦଳରୁ ବହିଷ୍କାର କରିଛି ବିଜେଡି। ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟ ପାଇଁ ଏଭଳି ପଦକ୍ଷେପ ନେଇଛି। ପ୍ରଦୀପଙ୍କ ବହିଷ୍କୃତ ନେଇ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦୁର୍ନୀତି ଓ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପଦକ୍ଷେପ ନିଆଯାଇଛି, ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହୃଦୟଙ୍ଗମ କଲେ ଯେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଏଥିରେ କିଛି ମାନେ ଜନବିରୋଧୀ କାର୍ଯ୍ୟ ଅଛି, ତେଣୁ ସେ ପଦକ୍ଷେପ ନେଇଛନ୍ତି, ତାଙ୍କ ଦଳରୁ ବହିଷ୍କାର କରିଛନ୍ତି।
କେତେ ଦୂର ପ୍ରଭାବ ପଡ଼ିବ ସାର୍ ଦଳରେ?
ନିଶ୍ଚୟ ପ୍ରଭାବ ପଡ଼ିବ। କାହିଁକି ଆମେ ଜାଣିଛେ ଯେ ସମଗ୍ର ଭାରତବର୍ଷ ଠାରୁ ଆରମ୍ଭ ପୃଥିବୀ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଭାବମୂର୍ତ୍ତି, କେବେ ହେଲେ ଅନ୍ୟାୟକୁ, ଜନବିରୋଧୀ କାମକୁ ବା ସମାଜ ବିରୋଧୀ କାମକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ବର୍ତ୍ତମାନ ସେ ଦଳକୁ ଠିକ୍ ଭାବରେ ନେବା ପାଇଁ ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି। ଯେଉଁମାନେ ଦୁର୍ନୀତି ଭିତରେ ରହିବେ ତାଙ୍କୁ କେବେ କ୍ଷମା ଦେଇନାହାନ୍ତି। ଅତୀତରେ ବହୁତ ନତିଜା ଅଛି, ବହୁତ ରାଜନେତାମାନଙ୍କୁ ସେ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଯାହା ହଉ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସେ ଯାହା କରିଛନ୍ତି, ସେ ଭାବି ଚିନ୍ତିକି କରିଛନ୍ତି। ଆଉ ଆମେ ସବୁବେଳେ ଶୃଙ୍ଖଳିତ ରହିବା ଦରକାର। ଦଳରେ ମଧ୍ୟ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ, ମୁଁ ବି ହଉ, କିଏ ବି ହଉ, ସମସ୍ତେ ଆମେ ଶୃଙ୍ଖଳାରେ ଦଳରେ ରହିଛୁ, ଆମେ ରହିବୁ ମଧ୍ୟ।
ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଜନବିରୋଧୀ ନାହିଁ, ତାଙ୍କର ସମୁଦି ଏବଂ ତାଙ୍କର ହେବାକୁ ଯାଉଥିବା ଜ୍ୱାଇଁ ଆକାଶ ମହୋଦୟ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ଗରିବ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି କରି ବ୍ୟାଙ୍କ ଆକାଉଣ୍ଟରେ 8 କୋଟିରୁ ଉର୍ଦ୍ଧ୍ୱ ରଖିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା କହୁଥିଲୁ ତାଙ୍କୁ ମଧ୍ୟ ଏସ୍ଆଇଟିର ତଦନ୍ତଭୁକ୍ତ କରାଯାଉ, ଯୋଉଟାକି ପାଠକ ମହୋଦୟ ନାଁରେ ଅଛି, ଆଡିସନାଲ ପିସିସିଏଫ୍ ନାଁରେ ଅଛି।
ପ୍ରଦୀପ ପାଣିଗ୍ରାହୀ ଗୋଟେ ନିହାତି ଛୋଟ ଜୀବଟେ, ସେଟା ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, ପାଠକ ବାବୁ ଗୋଟିଏ ଦିନରେ ତ ଏତେ ବଡ଼ ଦୁର୍ନୀତି କରିନଥିବେ, ଦୀର୍ଘ ଦିନ ଧରିକି ଦୁର୍ନୀତି କରିଛନ୍ତି ଏବଂ କେନ୍ଦ୍ର ସରକାର କହିବା ପରେ ଯାଇକରି ତାଙ୍କ ନାଁରେ ତଦନ୍ତ ହେଇଛି। ଏବଂ ଖାଲି ପାଠକ ନୁହେଁ, ଆପଣ ଯଦି ସରକାରୀ ବହୁତ ଅଫିସର ଅଛନ୍ତି ଯାହାଙ୍କ ନାଁରେ ଭିଜିଲାନ୍ସ ଯଦି ଇନକ୍ୱାରି କରେ, ତାହେଲେ ପାଠକ ଭଳିଆ କୋଟି କୋଟି ଟଙ୍କା ଦୁର୍ନୀତି ପଦାରେ ବାହାରିବ। ସେ ବିଚାରା ଗୋଟେ ନିରୀହ ଲୋକ, ସେ ଗୋଟେ ସାଧାରଣ ଏମଏଲଏଟି, ସେ ତା ଝିଅକୁ ବାହା କରିବାର ଥିଲା, ଏଥିରେ ତାର କୌଣସି ଭୂମିକା ତ ନଥିଲା। ତାକୁ ବାହାର କରିଛନ୍ତି ତାଙ୍କ ଦଳ ମ୍ୟାଟର, ତ ସେଥିରେ ମତେ କିଛି କହିବାର ନାହିଁ। କିନ୍ତୁ ପାଠକ ଭଳିଆ ବହୁ ଅଫିସର ଅଛନ୍ତି ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
ସୁପ୍ରିମୋ ଏବଂ ଆଡମିନିଷ୍ଟ୍ରେସନ ସୁପ୍ରିମୋ ସେ ଯାହା ଠିକ୍ ବିଚାର କରିଛନ୍ତି, ଯାହା ନିଷ୍ପତ୍ତି ଆମେ ସମର୍ଥନ କରୁ ସବୁଦିନ, ଆଜି ବି କରୁଛୁ।
ପ୍ରଦୀପଙ୍କୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। କହିଛନ୍ତି, ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ଚାକିରି ନାଁରେ ଠକିଲେ ତା ଜନବିରୋଧୀ କାର୍ଯ୍ୟ।
ନା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ତ ମୋ ପାଖରେ ବ୍ୟକ୍ତିଗତ ଯଦିଓ ତଥ୍ୟ ନାହିଁ, ଯାହା ଗଣମାଧ୍ୟମର ତଥ୍ୟ ପରିବେଷଣ କରାଯାଉଛି କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି।